ପ୍ରଥମେ ମହିଳାଙ୍କୁ ଅପହରଣ ଆଉ ତାପରେ ହତ୍ୟା। ମହିଳାଙ୍କୁ ମାରି ଜିଲ୍ଲାପାଳଙ୍କ ଘର ପରିସରରେ ପୋତିଥିଲା ଜିମ୍ ଟ୍ରେନର। ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ଜିମ୍ ଟ୍ରେନର। ଉତ୍ତରପ୍ରଦେଶ କାନପୁରରେ ଏ ଘଟଣା ଘଟିଛି। 4 ମାସ ତଳେ ମହିଳା ଜଣଙ୍କ ନିଖୋଜ ଥିବା ନେଇ ତାଙ୍କର ସ୍ୱାମୀ ଅଭିଯୋଗ କରିଥିଲେ। ଏବେ ଜିଲ୍ଲାପାଳଙ୍କ ବଗିଚାରେ ମାଟି ଖୋଳି ମହିଳାଙ୍କର କଙ୍କାଳ ଉଦ୍ଧାର ହୋଇଛି। ଅଭିଯୁକ୍ତ ଜିମ୍ ଟ୍ରେନର ବିମଳ କୁମାରକୁ ଗିରଫ କରିବା ସହିତ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ ଜୁନ୍ 24 ତାରିଖ ସକାଳେ ବ୍ୟବସାୟୀ ରାହୁଲ ଗୁପ୍ତାଙ୍କର ପତ୍ନୀ ଏକତା ଗୁପ୍ତା ଗ୍ରୀନ୍ ପାର୍କ ଜିମ୍କୁ ଯାଇଥିଲେ। ଏହାପରେ ସେ ଆଉ ଫେରି ନଥିଲେ। ଏକତା ଏବଂ ବିମଳଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏନେଇ ସ୍ୱାମୀ ରାହୁଲ ଗୁପ୍ତା ତାଙ୍କ ପତ୍ନୀଙ୍କୁ ଜିମ୍ ଟ୍ରେନର ବିମଲ କୁମାର ଅପହରଣ କରିନେଇଥିବା ଅଭିଯୋଗ ଆଣିଥିଲେ। ଏନେଇ ପୋଲିସ ତଦନ୍ତ କରିବା ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ଜିମ୍ ଟ୍ରେନର କିଭଳି ମହିଳାଙ୍କୁ ହତ୍ୟା କରିଥିଲା, କେଉଁଠି ପୋତିଥିଲା, ତାର ଖୁଲାସା ହୋଇଛି। ମହିଳାଙ୍କୁ ଅପହରଣ ହତ୍ୟା ପୂର୍ବରୁ ବିମଲ ବଲିଉଡ ଫିଲ୍ମ ଦୃଶ୍ୟମ ଏବଂ ଦୃଶ୍ୟମ 2କୁ 22 ଥର ଦେଖିଥିଲା। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ଘରର ରେକି ମଧ୍ୟ କରିଥିଲା। ଏହାପରେ ଏକତାଙ୍କୁ ହତ୍ୟା ପରେ ଜିମ୍ ଟ୍ରେନର ମହିଳାଙ୍କର ସୁନା ଅଳଙ୍କାର, ନଗଦ କ୍ୟାସ୍ ନେଇ ଫେରାର ହୋଇଯାଇଥିଲା। ପୋଲିସ ବର୍ତ୍ତମାନ ପୁରା ମାମଲାର ତଦନ୍ତ ଜାରି ରଖିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ये देखिए घटना 24 जून की है और जो अभियुक्त है विमल सोनी, वो यहाँ पे जो ग्रीन पार्क में है, एक मिनट भाई, ग्रीन पार्क जो अपना है वहाँ पे जिम का मतलब जो ट्रेनिंग था वहाँ पे वो जिम कराता था और उसमें जो मृतका है वो वहाँ पे भी आती थी। और इसका जैसा कहना है कि जब इसका तिलक हुआ है तो उसको लेकर के उसकी नाराजगी थी कि तुमने तिलक कर लिया और इसको लेकर के इनमें आपस में कुछ वाद विवाद हुआ था।
तो क्या महिला उससे शादी करना चाहती थी?
अब शादी की बात तो नहीं है, लेकिन ये बात जरूर है कि जब 20 दिन के बाद वो ट्रेनिंग पे आई, उसी दिन आई थी, उसके पहले 20 दिन तक ट्रेनिंग पे नहीं आई थी, तो जब आई तो ये उसने बात करने के लिए कहा, गाड़ी में गए बात किए, उसी दौरान इनमें हार्ट अटैक हुई और हार्ट अटैक होने के बाद जैसा कि इसने बताया कि हमने उसको मार दिया और मार करके ला करके यहाँ पे उसको, और जैसे हम लोगों ने एक्यूज को पकड़ा, पहले इसने बताया कि हमने गंगा जी में फेंका, गंगा जी में हमारी पूरी टीम गई, नाव से पूरी सर्च करी और हम लोग इस बात के लिए पूरे रात दिन लगे रहे कि भाई बॉडी कहाँ पे है, क्योंकि ये जो जो बताता रहा उस कसौटी पे हम लोग गए और उस पर।